ଉପବାଚସ୍ପତି ପଦ ପାଇଁ ଭେଟରାନ ଆଦିବାସୀ ନେତା ସାଲୁଗା ପ୍ରଧାନଙ୍କୁ କାହିଁକି ବାଛିଲେ ମୁଖ୍ୟମନ୍ତ୍ରୀ? ପୂର୍ବରୁ ତିନି ଆଦିବାସୀ ନେତା ଜଗନ୍ନାଥ ସାରକା, ସୁଦାମ ମାରାଣ୍ଡି ଏବଂ ବାସନ୍ତୀ ହେମ୍ବ୍ରମଙ୍କୁ ମନ୍ତ୍ରୀ ପଦ ଦେଇଥିଲେ ନବୀନ। ଏବେ ଉପବାଚସ୍ପତି ଭାବରେ ସାଲୁଗା ପ୍ରଧାନଙ୍କୁ ପ୍ରମୁଖ ସାମ୍ବିଧାନିକ ପଦବୀ ପାଇଁ ମନୋନୀତ କରିଛନ୍ତି। ରାଜ୍ୟର ମୋଟ ଜନସଂଖ୍ୟାର ପ୍ରାୟ 23% ହେଉଛନ୍ତି ଆଦିବାସୀ। ରାଜ୍ୟରେ ପାଖାପାଖି 1 କୋଟି ଆଦିବାସୀ ବସବାସ କରନ୍ତି। ଜି ଉଦୟଗିରିରୁ ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ସାଲୁଗା ପ୍ରଧାନ। ଆଦିବାସୀ ସଂସ୍କୃତିର ପ୍ରଚାର ପ୍ରସାର, ସଂରକ୍ଷଣ ଓ ବିକାଶ ପାଇଁ ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। କେବିକେ ଅଞ୍ଚଳର ମନ୍ତ୍ରୀ ଜଗନ୍ନାଥ ସାରକା, ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ବାସନ୍ତୀ ହେମ୍ବ୍ରମ ମୟୂରଭଞ୍ଜ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ଆଦିବାସୀ ବହୁଳ ଜିଲ୍ଲା କନ୍ଧମାଳରୁ ଆସିଛନ୍ତି ସାଲୁଗା ପ୍ରଧାନ। ରାଜ୍ୟର ବିଭିନ୍ନ ଆଦିବାସୀ ବହୁଳ ଅଞ୍ଚଳରୁ ବିଭିନ୍ନ ସାମ୍ବିଧାନିକ ପଦପଦବୀରେ ରହିବେ ଆଦିବାସୀ ନେତା। ମୋଟାମୋଟି ଭାବରେ କହିଲେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆଦିବାସୀଙ୍କ ପ୍ରତିନିଧିତ୍ୱକୁ ମୁଖ୍ୟମନ୍ତ୍ରୀ ପ୍ରାଥମିକତା ଦେଉଛନ୍ତି।